ସମକୁ ଜୁହାର। ଆଏଜ୍ ମୁଇଁ ଆପଣମାନକେ ବିନା ତେଲ ନେ ଟେଷ୍ଟି ଆଉ ହେଲ୍ଦି ଅଣ୍ଡା ଭୁଜିଆ ବନାବାରଟା ବତାମି। ସେଥିଲାଗି ଆମକୁ ଦରକାର ଗୋଟେ କଟା ପାତଲଘଣ୍ଟା, ଗୋଟେ କଟା କ୍ୟାପ୍ସିକମ୍, ଗୋଟେ କଟା ଉଇଲ, କୁରା ଗାଜର 2 ଚାମଚ, କୁରା ବନ୍ଧାକୋବି 2 ଚାମଚ, କଟା ଧନିଆ ପତ୍ର ମୁଠେ, ସୋୟାବିନ୍ ବଡ଼ିକେ ଗରମ ପାନି ନେ ବୁତରେଇ କରି ଗ୍ରାଇଣ୍ଡର ନେ ଟିକେ ଚଲେଇ କରି ସେଥିରୁ 2 ଚାମଚ ନେଇଛେ। ଆରୁ ମିର୍ଚା ଦୁଇଟା ନେଇଛେ, ତାର ସାଙ୍ଗେ ସୁରସୋ ଅଧା ଚାମଚ, ମିର୍ଚା ଗୁଣ୍ଡ ଅଧା ଚାମଚ, ହଳଦୀ ଟିକେ, ଜିରା ଧନିଆ ଗୁଣ୍ଡ 1 ଚାମଚ ଆରୁ ନିଜର ସ୍ୱାଦ ହିସାବେ ନୁନ୍ ନେଇଛେ। ପହଲା ଗ୍ୟାସ୍ ଜଲେଇ କରି ଲୁହାର କଢ଼େଇଟେ ନେଇଛେ। ରଙ୍ଗର କଢ଼େଇ କି ନନଷ୍ଟିକ୍ କଢ଼େଇ ନାଇଁ ନେଇ କରି ମୁଇଁ ଲୁହାର କଢ଼େଇଟେ ନେଇଛେ। ଏଥି ଆର୍ ଜଲ୍ଦି ହେବା ଆରୁ ନାଇଁ ଲଟକେ ବି। ଡାକ୍ତର କହିବାର ହିସାବରେ ବି ଲୁହାର କଢ଼େଇଥି ରାନ୍ଧିଲେ ଦିହେଁ ଆଇରନର ଅଭାବ ନାଇଁ ହୁଏ। ସୁରସୋ ବି ଫୁଟଲାନ, ଇହାଦେ କାଟଲା ଉଇଲ ଆରୁ କାଟଲା କ୍ୟାପ୍ସିକମ୍କେ ଦେଇକରି ଦୁଇଟାକେ ଏକା ସାଙ୍ଗେ ଭାଜମା। ମିନିଟେ 2 ମିନିଟ୍ରେ ଭାଜି ହେଇଯିବା। ଉଇଲ ଆରୁ କ୍ୟାପ୍ସିକମ୍ ଭାଜି ହେଇକରି ରଙ୍ଗ ଚେଞ୍ଜ ହେଇଗଲାନ। ଦେଖୁନ୍, ତାରପରେ କାଟଲା ପାତଲଘଣ୍ଟାକେ ଦେଇଦମା। ପୁରା ବନ୍ଧାକୋବିକେ ବି ଦେଇଦମା ଆର୍ ଟିକେ ମିଶେଇଦମା। ଇହାଦେ କୁରା ଗାଜରକେ ବି ଦେଇକରି ମିଶେଇଦମା। ତାରପରେ ସୋୟାବିନ୍ ବଡ଼ିକେ ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ହେଟା 2 ଚାମଚ ଦେଇକରି ଭଲ୍ କରି ଟିକେ ଘାଟିଦମା। ତଲାଡ଼େ ଟିକେ ଲଟକିଲା ବାଗିର ହେଲେ ପାଏନ୍ ଟିକେ ଟିକେ ଦେଇ ଦଉଥିବେ। ଏଥର ଟିକେ ହଳଦୀ ଗୁଣ୍ଡ, ଟିକେ ମିର୍ଚା ଗୁଣ୍ଡ, 1 ଚାମଚ ଜିରା, ଧନିଆ ଗୁଣ୍ଡ ଆରୁ ନୁନ୍ ନିଜର ସ୍ୱାଦ ହିସାବେ ଦେଇକରି ଭଲ୍ କରି ଟିକେ ଘାଟିଦେମା। ତାରପରେ କାଟଲା ଧନିଆ ପତର ଆରୁ ମିର୍ଚାକେ ଦେଇକରି ଟିକେ ମିଶେଇଦେମା। ସବୁକେ ତଲାଡୁ ଭଲ୍ କରି ଟିକେ ଘାଟୁଥିବେ, ନାଇଁ ତଲାଡୁ ପୋଡ଼ିଯିବା। ଏଥର ଫଟା ହେଇକରି ଗିନାନେ ରଖା ହେଇଥିବାର ଅଣ୍ଡାକେ ଦେଇଦେମା ଆରୁ ଫେର୍ ଥରେ ଘାଟିଦେମା। ଆପଣମାନେ ଚାହିଁଲେ ଇଥିନେ 2 ଚାମଚ ତେଲ ଦେଇକରି ବି ବନେଇ ପାରବେ। ମଝିରେ ମଝିରେ ଭଲ୍ କରି ଘାଟୁଥିବେ ତଲାରୁ। ଛୁଆମାନେ ପରିବା ଖାଇବାର୍ ଲାଗି ଭଲ୍ ନାଇଁ ପାଉନ୍, ହେଥିର୍ଲାଗି ଯଦି ଅଣ୍ଡା ଭୁଜିଆକେ ଏନ୍ତା କରି ବନାବେ ବେଲେ ସେମାନେ ଖାଇବାର୍ ଲାଗି ଭଲ୍ ପାଇବେ ଆରୁ ପରିବାର ସବୁ ଭିଟାମିନ୍ ବି ପାଇପାରବେ। ଦେଖୁନ୍, ଅଣ୍ଡା ଶୁଖା ହେଇ ଆସଲାନ। ପାତିଆର ଚାରିଆଡ଼େ ଟିକେ ଉସାର କରି ଦେଉଥିବେ ବେଲେ ଜଲ୍ଦି ହେବା। ପୁରା ଭାଜି ହେଇକରି ଚୁରଚୁରା ହେଇସାରଲାନ। ଏଥର ପ୍ଲେଟ୍ ନେ କାଢ଼ିଦେମା। କଲରଫୁଲ ଅଣ୍ଡା ଭୁଜିଆ ରେଡି ହେଇଗଲାନ। ଆପଣ ଥରେ ବନେଇ କରି ଖାଇ ଦେଖୁନ୍, କେତେ ଟେଷ୍ଟି।